ମନ୍ତ୍ରୀଙ୍କୁ କାମ କରିବାକୁ ପଞ୍ଚସୂତ୍ରୀ ଫର୍ମୁଲା ଦେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଫିସ ଅନୁଷ୍ଠାନକୁ ଅଚାନକ ଗସ୍ତ କର, ତୃଣମୂଳ ସ୍ତରକୁ ଯାଇ ଲୋକଙ୍କୁ ଭେଟ, ସିଧା ତଥ୍ୟ ସଂଗ୍ରହ କର। 5Tକୁ ଗୁରୁତ୍ୱ ଦେବାକୁ ନବୀନଙ୍କ ପରାମର୍ଶ। ପାଟକୁରା ଯୁଦ୍ଧ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ସ୍ୱତନ୍ତ୍ର ରଣନୀତି ସହ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ରାଜନୈତିକ ଦଳ। ବିଜେଡି ଓ ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି ମଙ୍ଗ ଧରିବେ ନବୀନ। ବିଜେପିର ଲିଡ୍ କ୍ୟାମ୍ପେନ୍ ତାଲିକାର ଆଗରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ମାଓବାଦୀଙ୍କୁ ଦମନ ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ରାଜ୍ୟର ନକ୍ସଲ ଅଧ୍ୟୁଷିତ ଜିଲ୍ଲାରେ ମୁତୟନ ହେବେ ସ୍ପେଶାଲ କୋବ୍ରା ବାହିନୀ। ପୋଲିସ ଡିଜିଙ୍କ ସହ ଆଲୋଚନା କଲେ ସିଆରପିଏଫ୍ ଡିଜି। ମିଳିତ କମ୍ବିଂ ଅପରେସନ ଉପରେ ଗୁରୁତ୍ୱ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନ୍ତଃରାଷ୍ଟ୍ରୀୟ ପୁରସ୍କାର। ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ପକ୍ଷରୁ ପ୍ରଥମ ଥର ସମ୍ମାନଜନକ ଗାନ୍ଧୀ ମଣ୍ଡେଲା ଶାନ୍ତି ପୁରସ୍କାର ପ୍ରଦାନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶଶି ଥରୁରଙ୍କ ସହ 20ରୁ ଅଧିକ ସାଂସଦ। ରାଜଧାନୀରେ ନିଶା ବେପାରୀଙ୍କୁ ନୋ ଏଣ୍ଟ୍ରି। ସ୍ମଗଲିଂ ଧନ୍ଦାକାରୀଙ୍କୁ 2 ବର୍ଷ ପାଇଁ ତଡ଼ିପାର କରିବ କମିଶନରେଟ୍ ପୋଲିସ। ସବୁ ଥାନାକୁ ମଗାଯାଇଛି ନିଶା ବେପାରୀଙ୍କ ତାଲିକା। ସେପଟେ ବାଲେଶ୍ୱର ରୂପସାରେ କଲେଜ ଛାତ୍ର ୟୁନିଫର୍ମରେ ଏସ୍ବିଆଇକୁ ଆସିଲେ, 40 ଲକ୍ଷ ଲୁଟି ନେଲେ 6 ଦୁର୍ବୃତ୍ତ। ଏବଂ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଅପରାହ୍ନ 4ଟାରେ ଟଣାଯିବ ରଥ। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାର ଆଗରେ 3 ରଥ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଭିନ୍ନ ଅନ୍ଦାଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଅଫିସର ଆଉ ଏବେ ମନ୍ତ୍ରୀମାନଙ୍କୁ 5ଟି ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସଟେନ୍ସିଭ୍ ଟୁଅର୍ କରିବା ସହ ବିଭିନ୍ନ ଅଫିସ ଅନୁଷ୍ଠାନକୁ ଅଚାନକ ପରିଦର୍ଶନ କରିବା ପାଇଁ ମନ୍ତ୍ରୀମାନଙ୍କୁ ଆଜି ମନ୍ତ୍ରୀ ପରିଷଦ ବୈଠକରେ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆକ୍ସନ ମୋଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚମ ପାଳି ଆରମ୍ଭରୁ 5Tକୁ ଫୋକସ୍। ସରକାରୀ କଳ ଓ ମନ୍ତ୍ରୀଙ୍କୁ 5T ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ପ୍ରଥମେ ଅଫିସରଙ୍କୁ, ପରେ ନିଜ ଦଳର ବିଧାୟକଙ୍କୁ ସଫଳତା ପାଇବାର ଗୁରୁମନ୍ତ୍ର ଦେଲେ। ଏବେ ମନ୍ତ୍ରୀଙ୍କୁ 5T କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱାରୋପ କରିଛନ୍ତି। ମନ୍ତ୍ରୀ ପରିଷଦ ବୈଠକରେ ସବୁ ମନ୍ତ୍ରୀ ମାସିକ ରିପୋର୍ଟ ଠିକ୍ ସମୟରେ ଦେଇଥିବାରୁ ଧନ୍ୟବାଦ ଦେବା ସହ 5ଟି ଗୁରୁମନ୍ତ୍ର ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ୍ସଟେନ୍ସିଭ୍ ଟୁର୍ କରିବା ପାଇଁ, ଯାହାଫଳରେ କି ସରକାରୀ କାର୍ଯ୍ୟ କେଉଁଭଳି ଭାବରେ ହେଉଛି ତାକୁ ତଦାରଖ କରିହେବ। ଦ୍ୱିତୀୟ କଥା ହେଉଛି ସରପ୍ରାଇଜ୍ ଭିଜିଟ୍ କରିବା କଥା। ତୃତୀୟ କଥା ହେଉଛି ଲୋକମାନଙ୍କୁ ସିଧାସଳଖ ଭେଟିବା ଏବଂ ସେମାନଙ୍କର କ'ଣ ସମସ୍ୟା ଅଛି ତାକୁ ବୁଝିବା। ଏବଂ ଚତୁର୍ଥ କଥା, ସରକାରୀ ସେବା କେଉଁଭଳି ଭାବରେ ପହଞ୍ଚି ପାରୁଛି ଫିଡ଼ବ୍ୟାକ୍ ନେବା।
5ଟି ଗୁରୁମନ୍ତ୍ର ମଧ୍ୟରୁ ଗୋଟିଏ, ତୃଣମୂଳ ସ୍ତରରେ ସମସ୍ୟା ଜାଣିବାକୁ ଅଞ୍ଚଳକୁ ବ୍ୟାପକ ଗସ୍ତ କରନ୍ତୁ। ଫଳରେ ବିଭାଗର କାମ ବିଷୟରେ ତୃଣମୂଳ ସ୍ତରରୁ ଜାଣିହେବ। ନିଜ ବିଭାଗର ବିଭିନ୍ନ ଅଫିସ ଏବଂ ଅନୁଷ୍ଠାନଗୁଡ଼ିକୁ ଅଚାନକ ପରିଦର୍ଶନ କରନ୍ତୁ। ଗସ୍ତ ସମୟରେ ଲୋକଙ୍କୁ ଭେଟନ୍ତୁ। ସରକାରୀ ସେବା ବିଷୟରେ ହିତାଧିକାରୀଙ୍କଠାରୁ ସିଧା ପ୍ରତିକ୍ରିୟା ନିଅନ୍ତୁ। 5Tର କାର୍ଯ୍ୟକାରିତା ଉପରେ ବ୍ୟକ୍ତିଗତ ଭାବେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଏହାସହ ସ୍ୱଚ୍ଛତା ଓ ଦକ୍ଷତା ପାଇଁ କମ୍ପ୍ୟୁଟରୀକରଣ ଜରୁରୀ। ତେଣୁ ବିଭାଗର କାମ ଯେପରି ଓସ୍ୱାସ ଜରିଆରେ ହେବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ମନ୍ତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି।
ପାଞ୍ଚ ପାଞ୍ଚ ଥର ଆଶା ସ୍ଥାପନ କରିସାରିଲେଣି ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି।
ମୁଖ୍ୟମନ୍ତ୍ରୀ ଏ କଥା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି, ଆଜି ବି ଦେଇଛନ୍ତି। ଏ କିଛି ନୂତନତ୍ୱ ଏଥିରେ ନାହିଁ। କେବଳ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପ୍ରତିଶ୍ରୁତି।
ଗତ ଡିସେମ୍ବର 2018ରେ ରାଜ୍ୟ ସରକାରଙ୍କ ଆପାତକାଳୀନ ପାଣ୍ଠିର ପରିସରକୁ ବୃଦ୍ଧି କରିଥିଲେ ସରକାର। ଆଗରୁ ଏହି ପାଣ୍ଠିରେ 400 କୋଟି ଟଙ୍କା ବ୍ୟବସ୍ଥା ଥିବାବେଳେ ଏହାକୁ 1400 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ରାଜ୍ୟ ସରକାର ଏଥିପାଇଁ ଏକ ଅଧ୍ୟାଦେଶ ଜାରି କରିଥିଲେ।
ପରବର୍ତ୍ତୀ ସମୟରେ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା। ସେହି ପାଣ୍ଠିରୁ ଅର୍ଥ ନେଇ କାଳିଆ ଯୋଜନାରେ ଖର୍ଚ୍ଚ କରିଥିଲେ ରାଜ୍ୟ ସରକାର। ଏବେ ସେହି ଅର୍ଥ ଭରଣା କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଉ ଏଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର ସପ୍ଲିମେଣ୍ଟାରୀ ବଜେଟ୍ ଉପସ୍ଥାପନ ହେବ। ଏହାକୁ ନେଇ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତିପ୍ରକାଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ପାଟକୁରା ଯୁଦ୍ଧ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ସ୍ୱତନ୍ତ୍ର ରଣନୀତି ସହ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ରାଜନୈତିକ ଦଳ। ହାତରେ ଆଉ ମାତ୍ର 9 ଦିନ ଥିବାରୁ ବିଜେଡି ଓ ବିଜେପି ଜାରି କରିଛନ୍ତି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି ମଙ୍ଗ ସୁପ୍ରିମୋ ନବୀନ ପଟ୍ଟନାୟକ ଧରିଥିବା ବେଳେ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାର ଆଗରେ ଅଛନ୍ତି ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ।
କିଏ ଦଖଲ କରିବ ପାଟକୁରା? 8 ଦିନ ପରେ ଭୋଟ। ଏଥିପାଇଁ ନେତା ମନ୍ତ୍ରୀଙ୍କ ଭିଡ଼ ପାଟକୁରାରେ। ବିଜେପି ଜାରି କରିଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, କେଭି ସିଂଦେଓ ଏବଂ ଅରୁଣ ସିଂ ଧରିବେ କ୍ୟାମ୍ପେନ୍ ମଙ୍ଗ। ଅରୁଣ ସିଂ ଆଜି ପ୍ରଚାର କରିଥିବା ବେଳେ ଗତକାଲି ବିଜୟଙ୍କ ପାଇଁ ଭୋଟ ମାଗିଥିଲେ ପ୍ରତାପ ଷଡ଼ଙ୍ଗୀ। 14ରେ ସେ ପୁଣି ପ୍ରଚାର କରିବେ। ବିଜୟଙ୍କ ବିଜୟ ନେଇ ରାଜ୍ୟ ବିଜେପି ଟିମ୍ ବେଶ୍ ଆଶାବାଦୀ।
बीजेडी के लोग भी और उनके समर्थक भी यह चाहते हैं कि विजय महापात्रा जी इस असेंबली में बैठें, जिसे उड़ीसा के हित के लिए, उड़ीसा वासियों के लिए वह असेंबली में मुद्दा उठाएं।
ପାର୍ଟି ସାଙ୍ଗରେ ନିଷ୍ପତ୍ତି ହେଇଛି, ଆମେ ସମସ୍ତେ ଯିବୁ ଫେଜ୍ ୱାଇଜ୍। ଆସେମ୍ବଲି ବି ଚାଲୁଥିବ, ଆସେମ୍ବଲିରେ ବି ଟିକେ ଉପସ୍ଥିତ ରହିକି କେତେ କେତେବେଳେ ଯିବୁ ଭଲ ହେବ। ଏଥର ସମସ୍ତେ ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି ବିଜୟ ମହାପାତ୍ର ସେଠୁ ଜିତନ୍ତୁ।
ବିଜେଡି ଫୋକସ୍ରେ ବି ପାଟକୁରା। ନିକଟରେ ଶେଷ ହୋଇଥିବା ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଏବଂ 6ଟି ବିଧାନସଭା ଆସନରେ ବାଜି ମାରିଛି ବିଜେଡି। ଏବେ ପାଟକୁରା କବ୍ଜା କରିବାକୁ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ମାଗିବେ 40 ଜଣିଆ ଷ୍ଟାର ପ୍ରଚାରକ। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ହେଭିୱେଟ୍ ନେତା ଏବଂ ମନ୍ତ୍ରୀ।
ଲଢ଼େଇଠି କିଛି କଥା ନାହିଁ, ପାଟକୁରାବାସୀ ନିଷ୍ପତ୍ତି କରିବେ କାହାକୁ ସେ ତାଙ୍କର ଆସନ୍ତା ଦିନରେ ନେତୃତ୍ୱ ଦେବା ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି। ମୁଁ ପାଟକୁରାରେ କାର୍ଯ୍ୟ କରିବା ଭିତରେ ଦେଖୁଛି, ଜନସାଧାରଣ, ପାଟକୁରାର ମୁରବୀମାନେ, ଯୁବକମାନେ, ମାଆମାନେ ତାଙ୍କର ମନ ମନେଇ ସାରିଛନ୍ତି ସାବିତ୍ରୀ ଅଗ୍ରୱାଲକୁ ନିର୍ବାଚିତ କରିବା ପାଇଁ ନବୀନ ବାବୁଙ୍କର ହାତମୁଠାକୁ ଆହୁରି ଟାଣ କରିବା।
ସିଏ ତାଙ୍କର ଦଳ ପ୍ରଚାର କରୁଛନ୍ତି, ବିଜେପି ତାଙ୍କ ଦଳର ପ୍ରଚାର କରୁଛି, କଂଗ୍ରେସ ତା ଦଳର ପ୍ରଚାର କରୁଛି ଏବଂ ଦଳୀୟ ହିସାବରେ ସମସ୍ତେ ସମସ୍ତଙ୍କର ଟାର୍ଗେଟ। ଏଥିରେ ବ୍ୟକ୍ତିବିଶେଷ ଆସିଲା କେଉଁଠୁ? ଯାହାର ଯେତେବେଳେ ସୁବିଧା ହେବ ଯିବେ, ସେ ପ୍ରୋଗ୍ରାମ କରାଯାଇଛି।
ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ, 24 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଏବଂ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ଅନୁଭବ ବନାମ ବୈଜୟନ୍ତ। ଏଥର କେନ୍ଦ୍ରାପଡ଼ା ନୁହେଁ, ଦିଲ୍ଲୀର 2 ମହାଦେବ ରୋଡକୁ ନେଇ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ କ୍ୱାର୍ଟର ଆଗରୁ ଫଟୋ ଛାଡ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବୈଜୟନ୍ତଙ୍କ ଦିଲ୍ଲୀ କ୍ୱାର୍ଟରକୁ ନେଇ ଅନୁଭବ ଟ୍ୱିଟ୍ କରି ଲେଖିଛନ୍ତି, ଆଇନ ରାଜନୈତିକ ନୈତିକତାକୁ ଜୟଙ୍କ ସମ୍ମାନ ନାହିଁ। ଇସ୍ତଫା ଦେବା ଓ ହାରିବା ପରେ ବି କ୍ୱାର୍ଟର ଛାଡ଼ୁନାହାନ୍ତି ବୈଜୟନ୍ତ। 13 ମାସ ଧରି ଜବରଦଖଲରେ ରଖିଛନ୍ତି। କାହାରିକୁ ଛାଡ଼ିବା ପାଇଁ ସୁରକ୍ଷାକର୍ମୀଙ୍କୁ ମନା କରାଯାଇଛି। ନୂଆ ସାଂସଦଙ୍କୁ ଘର ତଦାରଖ ପାଇଁ ବି ଛଡ଼ାଯାଉନି ବୋଲି ସୋସିଆଲ ମିଡିଆରେ ଅଭିଯୋଗ କରିଛନ୍ତି ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦ ତଥା ବିଜେଡି ସଂସଦୀୟ ଦଳର ଉପମୁଖ୍ୟ ସଚେତକ ଅନୁଭବ ମହାନ୍ତି। ଅନୁଭବଙ୍କ ଏହି ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ତେବେ ଏନେଇ ବୈଜୟନ୍ତଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମାଓବାଦୀଙ୍କୁ ଦମନ କରିବା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ନକ୍ସଲ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ମୁତୟନ ହେବେ ସ୍ପେଶାଲ କୋବ୍ରା ବାହିନୀ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବ। ଏନେଇ ଆଜି ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି ସିଆର୍ପିଏଫ୍ ଡିଜି। ମିଳିତ ସହଯୋଗରେ କମ୍ବିଂ ଅପରେସନ ଉପରେ ଗୁରୁତ୍ୱ ଦିଆଯାଇଛି।
ମାଓ ମୁକାବିଲା ନେଇ ଓଡ଼ିଶା ପୋଲିସ ଓ ସିଆର୍ପିଏଫ୍ ମଧ୍ୟରେ ବୈଠକ। କିଭଳି କରାଯିବ ମିଳିତ କମ୍ବିଂ ଅପରେସନ? ମାଓ ଅଧ୍ୟୁଷିତ ଇଲାକାର ଲୋକଙ୍କ ସହଯୋଗରେ କେମିତି ଲାଲବାହିନୀକୁ ଦମନ କରାଯିବ? ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ପୋଲିସ ଅଧିକାରୀଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ସିଆର୍ପିଏଫ୍ ଡିଜି। ନିଷ୍ପତ୍ତି ହୋଇଛି, ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମୁତୟନ ହେବେ ସ୍ପେଶାଲ କୋବ୍ରା ବାହିନୀ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯାଇଛି। ଛତିଶଗଡ଼ ପୋଲିସ ସହ ବି ଯୋଗାଯୋଗ କରାଯାଇଛି।
इंटेलिजेंस इनपुट्स हैं, जो असेसमेंट है, उसके हिसाब से जो आपस में तालमेल के विभिन्न बिंदु थे, जिसमें कि कैंप्स को रिलोकेट करना है, साथ में ऑपरेट करना है, टीम्स को साथ में रखना है, साथ में ट्रेन कराना है, वो सब हम लोगों ने उस पर विस्तार पूर्वक बात की है।
ମାଓ ମୁକାବିଲା କ୍ଷେତ୍ରରେ ଓଡ଼ିଶା ପୋଲିସକୁ ସଫଳତା ମିଳୁଛି। ପୋଲିସ ଡିଜି କହିଛନ୍ତି, ସିଆର୍ପିଏଫ୍ ଓ ବିଏସ୍ଏଫ୍ର ମିଳିତ ସହଯୋଗରେ କମ୍ବିଂକୁ ଆହୁରି ଜୋରଦାର କରାଯିବ। ଗୁଇନ୍ଦା ତଥ୍ୟ ଆଧାରରେ ନକ୍ସଲ ଦମନ ନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ କରାଯାଉଛି।
CRPF has provided us 8 battalions, the companies of which are deployed in 11 different districts of Odisha. So though we have a good understanding and an operational coordination mechanism functioning properly, but we discussed some of the issues to bring about greater effectiveness in our measures against LWE.
Police ଡିଜିଙ୍କ camp ଅଫିସରେ ଅନୁଷ୍ଠିତ ବୈଠକରେ ସିଆର୍ପିଏଫ୍, ବିଏସ୍ଏଫ୍ ଓ ଗୁଇନ୍ଦା ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 1 ପଇସା ବଢ଼ିଛି। ସେହିପରି ଡିଲକ୍ସ, ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଲା। ଡିଜେଲ ଦର ବୃଦ୍ଧି ପରେ ଅଟୋ ଫେୟାର ମେକାନିଜିମ୍ରେ ଗାଡ଼ି ଭଡ଼ା ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 68 ପଇସା ଥିବାବେଳେ ତାହା 69 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 71 ପଇସା ଥିବାବେଳେ ତାହା 72 ପଇସାରେ ପହଞ୍ଚିଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 97 ପଇସା ଥିବାବେଳେ ଏବେ 99 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 19 ପଇସା ଥିବାବେଳେ ଏବେ ତାହା 1 ଟଙ୍କା 21 ପଇସାକୁ ବଢ଼ିଛି। ବସ୍ ଭଡ଼ା ବୃଦ୍ଧି ନେଇ ଘରୋଇ ବସ୍ ମାଲିକ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଡିଜେଲ ଦର ଯେଉଁ ବଜେଟରେ ବୃଦ୍ଧି ହେଲା, ସେହି ପରିପ୍ରେକ୍ଷୀରେ ଆଜି ବସ୍ ଭଡ଼ା ବୃଦ୍ଧି ହେଇଛି ଏବଂ ଆମର ଅଟୋମେଟିକ୍ ମେକାନିଜିମ୍ ନିୟମ ଅନୁସାରେ 2 ଟଙ୍କାର ଉର୍ଦ୍ଧ୍ୱ ଡିଜେଲ ବୃଦ୍ଧି ହେଲେ 1 ପଇସା ଅର୍ଡ଼ିନାରୀ ଏକ୍ସପ୍ରେସରେ 1 ପଇସା, ଡିଲକ୍ସରେ 2 ପଇସା ଏବଂ ଏସି ଡିଲକ୍ସରେ ମଧ୍ୟ 2 ପଇସା ବୃଦ୍ଧି ହେବ। ସରକାର ନୋଟିଫିକେସନ୍ କରିଛନ୍ତି ଆଗରୁ ଏବଂ ସେହି ପରିପ୍ରେକ୍ଷୀରେ 2 ଟଙ୍କା 8 ପଇସା ଯେଉଁ ଡିଜେଲ ବୃଦ୍ଧି ହେଇଛି, ସେହି ପରିପ୍ରେକ୍ଷୀରେ ଆଜି ବସ୍ ଭଡ଼ା ବଢ଼ିଲା। ଅର୍ଡ଼ିନାରୀ 68 ପଇସାଟା 69 ହେଲା ଏବଂ ଏକ୍ସପ୍ରେସଟା ଆମର ଥିଲା 69 ଥିଲା, 71 ହେଲା ଏବଂ ଡିଲକ୍ସଟା 97 ଥିଲା ଏବଂ ସେଇଟା 99 ହେଲା ଏବଂ ଏସି ଡିଲକ୍ସଟା 119, ଟଙ୍କେ 19 ପଇସା ଥିଲା, ଟଙ୍କେ 21 ପଇସା ହେଲା। ଏହା ଆଜିଠାରୁ ଲାଗୁ କରାହେଲା।
ଶିକ୍ଷାବିତ୍ ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଗୁରୁବାର ନୂଆଦିଲ୍ଲୀଠାରେ ଗାନ୍ଧୀ ମଣ୍ଡେଲା ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଶିକ୍ଷା ସହ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। Believe Foundation, Doctor Raman Bhai Patel Foundation, Africa Rising Foundation, Sunday Guardian Foundation ଏବଂ ଗୋଦରେଜ ଅନୁଷ୍ଠାନର ମିଳିତ ଉଦ୍ୟମରେ ଗଠିତ ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶ୍ୱର ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଏହି ଅବସରରେ ସମ୍ପୃକ୍ତ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ରହି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ଦୀର୍ଘ 30 ବର୍ଷ ଧରି କ୍ଷୁଧା, ଦାରିଦ୍ର୍ୟ ଓ ନିରକ୍ଷରତା ଦୂରୀକରଣ ଦିଗରେ ଡକ୍ଟର ସାମନ୍ତଙ୍କ ସହ କାର୍ଯ୍ୟ କରିଆସୁଥିବା ଲୋକମାନଙ୍କୁ ସେ ଏହି ପୁରସ୍କାର ଉତ୍ସର୍ଗ କରିଛନ୍ତି।
ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ର ଫାଷ୍ଟ ଆୱାର୍ଡ଼ ପାଇଲା ପରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, ଆୱାର୍ଡ଼ଟି ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରର ଏବଂ ଆପଣ କେତେ ଖୁସି? ଜୀବନରେ ବହୁତ ଆୱାର୍ଡ଼ ପାଇଛନ୍ତି, ଏ ଖୁସି?
କହିଲି ଏବେ ଆପଣଙ୍କ ଦେଖି ଶୁଣିଥିବେ ସ୍ପିଚ୍ରେ ଯେ ମୁଁ ବହୁତ ଆୱାର୍ଡ଼ ପାଇଛି, କିନ୍ତୁ ଯେହେତୁ ଏଇଟା ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ଆୱାର୍ଡ଼ ସେମାନେ ଦେଲେ, ଯେହେତୁ ଗାନ୍ଧୀ ମଣ୍ଡେଲାଙ୍କର କିଛି କାମ ମୁଁ କରିଆସୁଛି ଗତ 30 ବର୍ଷ ହେଲାଣି, ତାଙ୍କର ଯେଉଁ ଡ୍ରିମ୍ ଥିଲା, ସେଥିପାଇଁ ମୋତେ ଆୱାର୍ଡ଼ଟି ପାଇକି ବହୁତ ଖୁସି ଲାଗୁଛି।
କାହାକୁ ଡେଡିକେଟ୍ କରିବେ? କିସ୍ର ପିଲାମାନଙ୍କୁ କାହାକୁ ଡେଡିକେଟ୍ କରିବେ?
ଦେଖନ୍ତୁ, ବହୁତ ବଡ଼ ବଡ଼ ଆୱାର୍ଡ଼ ଆହୁରି ଅଛି, ପାଇଲେ ତାକୁ ଡେଡିକେଟ୍ କରିବୁ। ଏକୁ ଏମିତି ଆମେ କିସ୍ଙ୍କ ପାଇଁ ହିଁ ଡେଡିକେଟ୍ କରିବୁ।
ଆମ ସାଙ୍ଗରେ ଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା। ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ର ଆୱାର୍ଡ଼ ପାଇଲା ପରେ ତାଙ୍କର କହିବା କଥା, ଏହି ଆୱାର୍ଡ଼ଟିକୁ ସିଏ ଓଡ଼ିଶାବାସୀଙ୍କୁ, କନ୍ଧମାଳବାସୀଙ୍କୁ ଏବଂ କିସ୍ର ପିଲାମାନଙ୍କ ପାଇଁ ସମର୍ପିତ କରୁଛନ୍ତି। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ପରବର୍ତ୍ତୀ ଖବରକୁ, ପେସାଦାର ନିଶା ବେପାରୀଙ୍କୁ ଭୁବନେଶ୍ୱରରୁ ତଡ଼ିବ କମିଶନରେଟ୍ ପୋଲିସ। 2 ବର୍ଷ ପାଇଁ ସେମାନେ ରାଜଧାନୀ ମାଟି ମାଡ଼ିପାରିବେ ନାହିଁ। ଭୁବନେଶ୍ୱରରେ ବାରମ୍ବାର ନିଶା କାରବାର କରୁଥିବା ବେପାରୀଙ୍କୁ କରାଯିବ ତଡ଼ିପାର। ସହରାଞ୍ଚଳ ଆଇନ 45 ଅନୁସାରେ 2 ବର୍ଷ ପାଇଁ ସେମାନଙ୍କୁ ତଡ଼ିପାର କରିବ କମିଶନରେଟ୍ ପୋଲିସ।
ନିଶା ବେପାରୀ ସାବଧାନ, ବେଆଇନ କାରବାର ଛାଡ଼, ନହେଲେ ରାଜଧାନୀକୁ ନୋ ଏଣ୍ଟ୍ରି। ସ୍ମଗଲିଂ ଧନ୍ଦାକାରୀଙ୍କୁ ତଡ଼ିପାର କରିବ କମିଶନରେଟ୍ ପୋଲିସ। 2 ବର୍ଷ ପାଇଁ ସେମାନେ ଭୁବନେଶ୍ୱର ରାସ୍ତା ମାଡ଼ିପାରିବେ ନାହିଁ। ସହରାଞ୍ଚଳ ଆଇନ 45 ଅନୁସାରେ ତଡ଼ିପାର କରିବ କମିଶନରେଟ୍ ପୋଲିସ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ତଡ଼ିପାର ପ୍ରକ୍ରିୟା। ସବୁ ଥାନାକୁ ନିଶା ବେପାରୀଙ୍କ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ବିଶେଷ ଭାବରେ ଡ୍ରଗ୍ସ କାରବାର କରୁଛନ୍ତି ଏବଂ ବାରମ୍ବାର କରୁଛନ୍ତି, ଆରେଷ୍ଟ ହେଲା ପରେ ମଧ୍ୟ ଆସୁଛନ୍ତି, ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟର ଯେଉଁ ଧାରା 45, 46, 47 ଅଛି, ଯେଉଁଥିରେ କହୁଛନ୍ତି ଯେ ଯଦି କୌଣସି ପ୍ରକାର ଲୋକ ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଥିବ ବା ତାଙ୍କୁ କନଭିକ୍ସନ୍ ହେଇଥିବ ବା ବାରମ୍ବାର ତାଙ୍କୁ ପୁଲିସ ଆରେଷ୍ଟ କଲା ପରେ ମଧ୍ୟ ସିଏ ଗୋଟେ ଗ୍ୟାଙ୍ଗର ମେମ୍ବର ରହୁଥିବେ, ଅର୍ଗାନାଇଜ୍ କ୍ରାଇମ୍ କରୁଥିବେ, ସେଇ ଧାରା ଗୁଡ଼ିକ ଅନୁସାରେ ତାଙ୍କୁ ନିର୍ବାସିତ କରାଯାଇପାରିବ।
ନିଶା ବେପାରୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତ 24 ଘଣ୍ଟା ମଧ୍ୟରେ ଗିରଫ ହୋଇଛନ୍ତି 16 ଜଣ ନିଶା ବେପାରୀ। ସେମାନଙ୍କ ପାଖରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଜବତ କରିଛି ପୋଲିସ। ଏହାପରେ ନିଶା ବେପାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି।
8ଟି ଥାନାରେ 9ଟି କେସ୍ ହେଇଛି ଏବଂ 13 ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ବ୍ରାଉନ୍ ସୁଗାର, ଗଞ୍ଜେଇ ଜବତ ହେଇଛି, ଗାଡ଼ି ଇତ୍ୟାଦି କ୍ୟାସ୍ ମଧ୍ୟ ହେଇଛି। ଆଜି ଆଉ 3ଟି କେସ୍ ହେଇଛି ଏବଂ ସେଥିରେ ମଧ୍ୟ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ଜବତ ହେଇଛି। ଏ ଡ୍ରାଇଭ୍ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି।
ରାଜଧାନୀରୁ ବାରମ୍ବାର ଜବତ ହେଉଛି ବ୍ରାଉନ୍ ସୁଗାର। ଗଞ୍ଜେଇ ବୋଝେଇ ଗାଡ଼ିକୁ ମଧ୍ୟ ଧରାଯାଉଛି। କାରବାର ବଢ଼ାଇବା ପାଇଁ ଅଭିନବ ଉପାୟ ଆପଣାଉଛନ୍ତି ନିଶା ବେପାରୀ। ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୀର୍ଘ 12 ବର୍ଷ ପରେ ଦୁଇ ଭାଇଙ୍କ ହାତରୁ ଖୋଲିଲା ଶିକୁଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ସେମାନଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାର ଦୁଇ ଭାଇ କ୍ଷିତ ଧରୁଆ ଓ ଲଳିତ ଧରୁଆ ସେମାନଙ୍କ ହାତରେ 12 ବର୍ଷ ଧରି ଶିକୁଳି ପଡ଼ିଥିବା ସମ୍ପର୍କରେ ଦିବସ କୁମାର ସାହୁ ନାମକ ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯିବା ସହ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏବେ ଦୁଇ ଭାଇଙ୍କ ହାତରୁ ଶିକୁଳି କଢ଼ାଯିବା ସହ ଚିକିତ୍ସା ବି ଆରମ୍ଭ ହୋଇଛି। ଉଭୟ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 3ରୁ 4 ସପ୍ତାହ ଲାଗିବ ବୋଲି କହିଛନ୍ତି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ। ସେମାନଙ୍କର ସମସ୍ତ ଚିକିତ୍ସା ସହ ଔଷଧପତ୍ର ଖର୍ଚ୍ଚ ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ସେମାନଙ୍କୁ କୌଣସି ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଥଇଥାନ କରାଯିବାକୁ ନିଷ୍ପତ୍ତି ହେବ ବୋଲି ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ କହିଛନ୍ତି।
କଳାହାଣ୍ଡି ସିଡିଏମ୍ଙ୍କୁ ଅନୁରୋଧ କଲି ଯେ ତାଙ୍କୁ ପଠାଇଦେବା ପାଇଁ ଆଉ ତାଙ୍କର ଚିକିତ୍ସାର ଭାର ସମସ୍ତ ମୁଁ ବହନ କରିବି ବୋଲି ଡାଇରେକ୍ଟର ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ ହିସାବରେ ତାଙ୍କୁ କହିଲି। ତା ପରଦିନ ଆମର ସିଡିଏମ୍ଓ କଳାହାଣ୍ଡି ପେସେଣ୍ଟକୁ ରେଫର କରିଥିଲେ। ଆଉ ତାପରେ ଆମେ ଦେଖିଲୁ, ପେସେଣ୍ଟ ଯେତେବେଳେ ଆମେ ଏଠି ରିସିଭ୍ କଲୁ, ପେସେଣ୍ଟର ହାତରେ ଗୋଡ଼ରେ ସବୁଥିରେ ଦେଖିଲା ବେଳକୁ କଡ଼ା ପଡ଼ିଥିଲା, ବର୍ଷ ବର୍ଷ ଧରି କଡ଼ା ପଡ଼ୁଥିଲା। ଆଉ ମୁଁ ତାପରେ ଜାଣିବାକୁ ପାଇଲି ଯେ ତା'ର ବାପା ମା' ବହୁତ ଦିନ ହେଲା ମରିଯାଇଛନ୍ତି, ଭଉଣୀଟି ବାହା ହେଇଯାଇଛି। ତେଣୁ ଯେତେବେଳେ ସେ ପରଦିନ ରାତି 3ଟା ବେଳେ ଆସି ପହଞ୍ଚିଲା, କାଲି ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କୁ ଡକେଇକିରି ଆମେ ତାଙ୍କୁ ତା'ର କଡ଼ା କଟେଇଲୁ। କଡ଼ା କଟିଲା ପରେ ଆଜି ତାଙ୍କର ପ୍ରଥମ ପ୍ରାଥମିକ ଚିକିତ୍ସା ଆରମ୍ଭ ହେଇଛି। ତାଙ୍କ ଖାଇବା ପିଇବା, ଇଭିନ୍ ତାଙ୍କୁ ଡ୍ରେସ୍ ଦେବାକୁ ପଡ଼ିଲା, ତାଙ୍କ ପାଖରେ ଡ୍ରେସ୍ ନଥିଲା। ଆଉ ତାଙ୍କର ସବୁ ଚିକିତ୍ସା ବ୍ୟବସ୍ଥା ଏଠାରେ ପୁରା ମାଗଣାରେ କରାଯିବ।
ଅଭିନବ ଉପାୟରେ ବ୍ୟାଙ୍କ ଲୁଟ୍।
ଛାତ୍ର ବେଶରେ ଆସିଲେ, ବନ୍ଧୁକ ଦେଖେଇ ଭୟଭୀତ କରି ବ୍ୟାଙ୍କରୁ 40 ଲକ୍ଷ ଟଙ୍କା ଲୁଟି ଛୁ ମାରିଲେ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଶ୍ରୀରାମପୁର ଏସ୍ବିଆଇ ଶାଖାରୁ ଦିନ ଦ୍ୱିପ୍ରହରରେ ଏହି ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ କଲେଜ ଛାତ୍ରଙ୍କ ୟୁନିଫର୍ମ ପିନ୍ଧିଥିବା 6 ଜଣ ଦୁର୍ବୃତ୍ତ ବାଇକ୍ରେ ଶ୍ରୀରାମପୁର ଏସ୍ବିଆଇ ଶାଖାକୁ ଆସିଥିଲେ। ପ୍ରଥମେ ଦୁର୍ବୃତ୍ତମାନେ ବ୍ୟାଙ୍କରେ ଥିବା ସମସ୍ତ ଗ୍ରାହକ ଓ କର୍ମଚାରୀଙ୍କୁ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ କ୍ୟାଶ୍ କାଉଣ୍ଟରରୁ ପାଖାପାଖି 40 ଲକ୍ଷ ଟଙ୍କା ଲୁଟି ନେଇ ସମସ୍ତଙ୍କୁ ତାଲା ପକାଇ ବନ୍ଦ କରି ବାଇକ୍ରେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ବସ୍ତା ଏସ୍ଡିପିଓ, ବସ୍ତା ଓ ରୂପସା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଘଟଣା ବେଳେ ସିସିଟିଭି କ୍ୟାମେରାରେ କଏଦ ଭିଜୁଆଲ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢ଼ାଇବା ସହ ଦୁର୍ବୃତ୍ତମାନଙ୍କୁ ଠାବ କରିବା ପାଇଁ ଉଦ୍ୟମ କରୁଛି।
ହଠାତ୍ ଆସିକି ଜଣେ ସେଇ କ୍ୟାସ୍ କାଉଣ୍ଟର ଉପରୁ ଚିଲା ମାରିକି, ସେ କାଚ ଉପରେ ଚିଲା ମାରି ସେପଟୁ ଚାଲିଗଲା। ଆମେ ଚାହୁଁ ଚାହୁଁ କ'ଣ ହେଲା କ'ଣ ହେଲା, ଦେଖିଲାକୁ ଆସିକି ଆମକୁ ବନ୍ଦୁକ ଠେକେଇ ଦେଲେ।
କେତେ ଜଣ ଥିଲେ ତାଙ୍କ?
6 ଜଣ ଥିଲେ। ଦୁଇ ଜଣ ପୁରା ଦାଉଲି ଧରିଥିଲେ, ଆଉ 2 ଜଣ ବନ୍ଧୁକ ଧରିଥିଲେ, ଆଉ ଏମିତି 4 ଜଣ ଖଣ୍ଡେ ମୁହଁର ରୁମାଲ ଦେଇଥିଲେ, ଆଉ 2 ଜଣ ପୁରା ଫାଙ୍କା ଥିଲା। ତାପରେ ଆମେ କହିଲେ, ବନ୍ଧୁକ ଦେଖେଇଲେ, କହିଲେ ହାତ ଟେକ, ମୋବାଇଲ ଦିଅ ଏବଂ ପଇସା ଦିଅ।
ଓଡ଼ିଆରେ ନା ଇଂଲିଶ ନା ହିନ୍ଦୀରେ?
ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ହିନ୍ଦୀରେ, ଆଉ ଜଣେ ଓଡ଼ିଆରେ କଥାବାର୍ତ୍ତା କରୁଥିଲା।
ଆସିକିନା ମୋତେ କହିଲେ କି ବାହାରକୁ କାଢ଼ି ନେଇଗଲେ ମୋତେ ବନ୍ଧୁକ ଦେଖିକି, ଆଉ ସାର୍ଙ୍କୁ ଏ କଟୁରୀ ଆଉ ବନ୍ଧୁକ ଦେଖିକି ସେମିତି ବାହାରକୁ ନେଇଗଲେ। ଆମେ 3 ଜଣଙ୍କୁ କାଢ଼ି ନେଇଗଲେ। ଆମେ ଆସିଲା ବେଳକୁ ଲୋକଙ୍କୁ ସେଇଠି ଗୋଟେ ସାଇଡ଼୍ରେ ବସେଇଥିଲେ, ସାର୍ଙ୍କୁ ଆଉ ଲୋକମାନଙ୍କୁ ବସେଇ ଦେଇଥିଲେ, ଆମକୁ ବି ବସେଇଦେଲେ। ମୋବାଇଲଟା ମୋର ନେଇନେଲେ। ଆଉ ସିଷ୍ଟମ୍ ରୁମ୍ରେ ବି 2 4 ଜଣ ଥିଲେ, ଆଉ ଏପଟେ ବି ସବୁ ଲୋକ ସାଇଡ଼୍ରେ ବି ଲୋକ ଥିଲେ ସବୁ 2 4 ଜଣ।
ଆଜି ଦିନ 1:30ରୁ 1:45 ଭିତରେ ଡକାୟତି ହେଇଯାଇଛି। କିଛି ଡକାୟତ ବ୍ୟାଙ୍କ ଭିତରକୁ ପଶି ଛୁରୀ, ଭୁଜାଲି, ବନ୍ଧୁକ ଦେଖେଇ ବ୍ୟାଙ୍କ କର୍ମଚାରୀମାନଙ୍କୁ ଭୟଭୀତ କରାଇ ବ୍ୟାଙ୍କରୁ କିଛି ଟଙ୍କା ନେଇଯାଇଛନ୍ତି ବୋଲି ଆଲିଗେସନ୍ ହେଇଛି। ଆମେ ଘଟଣାର ତଦନ୍ତ କରୁଛୁ। କିଛି ସୁରାକ ମିଳିଛି, CCTV footage ଅଛି, କ୍ରିମିନାଲମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କର ଡ୍ରେସ୍ ଏକା ରକମର ଥିଲା, ତେଣୁ କେହି ହଠାତ୍ ବିଶ୍ୱାସ କରିବେ କି ନାହିଁ ବୋଲି, ସେମାନଙ୍କୁ ଡକାୟତ ବୋଲି ନ ଜାଣିପାରିବା ପାଇଁ ସେମାନେ ଏଇଟା ଗୋଟେ ଛଳନା କରିକି ଏକା ଡ୍ରେସ୍ ପିନ୍ଧିକି ଆସିଥିଲେ।
ଗୋଟେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 613 ଗ୍ରାମ ସୁନା ଜବତ କରିଛି ସୀମା ଶୁଳ୍କ ବିଭାଗ। ଏହି ଘଟଣାରେ 2 ଜଣ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ। 7ଟି କ୍ୟାପସୁଲ ଆକାରରେ ସୁନା ଆଣୁଥିଲେ ଯାତ୍ରୀ। କୁଆଲାଲମ୍ପୁରରୁ ସୁନା ଆଣିଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଧରା ପଡ଼ିଯାଇଥିଲା। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ। ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀ ବିଗ୍ରହଙ୍କ ସନ୍ଧ୍ୟା ଦର୍ଶନ କରିଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ମହାପ୍ରଭୁ। ଏଥିପାଇଁ 3 ରଥ ଏବେ ନାକଚଣା ଦ୍ୱାର ସମ୍ମୁଖରେ ଶ୍ରୀଜୀଉଙ୍କ ଅପେକ୍ଷାରେ। ପବିତ୍ର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶେଷ ଦର୍ଶନ। ନବମୀ ତିଥିରେ ମହାପ୍ରଭୁଙ୍କ ଦୁର୍ଲଭ ସାନ୍ଧ୍ୟ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ରେ ଯାଇ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ବିଶ୍ୱାସ ରହିଛି, ଶ୍ରୀମନ୍ଦିରରେ 10 ବର୍ଷ ଶ୍ରୀବିଗ୍ରହଙ୍କ ଦର୍ଶନରୁ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନରେ ସେତିକି ପୁଣ୍ୟ ମିଳିଥାଏ। ବିଶେଷ କରି ଘୋଷଯାତ୍ରାର ନବମୀ ସାନ୍ଧ୍ୟ ଦର୍ଶନରେ ତାହା 10 ଗୁଣ ଅଧିକ। ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 50 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ।
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଇଏ ଯେ ସଂସ୍ଥା କରିଛନ୍ତି ମାନେ ଆମମାନଙ୍କ ପାଇଁ ବହୁତ ଭଲ, ଖୁବ୍ ଖୁସି ଲାଗିଲା। ପ୍ରଭୁ ଦର୍ଶନ ଆଜି ନବମୀ ଦର୍ଶନ ଭଲରେ ହେଇନା, ଆଜି ବହୁତ ଦର୍ଶନ ଭଲ ହେଲା। ଯାହା ହଉ ପ୍ରଭୁର କୃପା, ଜୟ ମହାପ୍ରଭୁ।
ଭଗବତ ପ୍ରାପ୍ତି ଭାବନା ଅଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦର୍ଶନ କଲେ ଏଇ ଯେଉଁ ନବମୀରେ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଲୋକମାନେ ବହୁ ଜନସମାଗମ, ବହୁ ଦୂରରୁ ଆମେ ଆସିଛୁ। ଭଗବାନଙ୍କ ଡୋରି ଲାଗିଛି, ଜଗନ୍ନାଥଙ୍କ ଡୋରି ଲାଗିଛି, ତେଣୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ
ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ସୁନାବେଶ ହେବେ ରଥ ଉପରେ ଏବଂ ଆଉ 2 ଦିନ ମହାପ୍ରଭୁଙ୍କର ଯାତ୍ରା ରହିଛି। ତାପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ପୁଣି ପୁନଶ୍ଚ ରତ୍ନବେଦୀରେ ଯାଇ ବିରାଜମାନ କରିବେ ଏବଂ ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ଦେବେ।
ସେପଟେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ବାହୁଡ଼ା ଯାତ୍ରା ପାଇଁ ଆସନ୍ତାକାଲି ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ନୀତି ନିର୍ଘଣ୍ଟ ଅନୁସାରେ ଭୋର 4ଟାରୁ ମଙ୍ଗଳ ଆଳତୀ, ପରେ ମଇଲମ, ତଡ଼ପ ଲାଗି, ରୋଷ ଭୋଗ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଶେଷ ହେବ। ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ, ସକାଳ ଧୂପ ସହ ସେନାପଟା ଲାଗି ହେବ। ମଧ୍ୟାହ୍ନ 12ଟାରୁ 2ଟା 30 ମଧ୍ୟରେ ପହଣ୍ଡି ଓ ଛେରା ପହଁରା ଶେଷ ହେବା ପରେ ଅପରାହ୍ନ 4ଟାରେ ରଥ ଟଣା ହେବ।
ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମକୁ ପ୍ରସ୍ତୁତ ହେବାର ଅଛି, ସେବାୟତ ବନ୍ଧୁମାନଙ୍କୁ ପ୍ରସ୍ତୁତ ହେବାର ଅଛି, କାହିଁକିନା ଚାର ଲାଗିବ, ସେନାପଟା ଲାଗି ହେବ, ତାପରେ ପ୍ରଭୁ ବିଜେ କରିବେ।
ରଥଯାତ୍ରାରେ ଯାହା ଆରେଞ୍ଜମେଣ୍ଟ ଥିଲା ବାହୁଡ଼ାରେ ଏକ୍ଜାକ୍ଟଲି ସେଇ ଆରେଞ୍ଜମେଣ୍ଟ ରହିବ। ସମସ୍ତ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍ର ଯେଉଁ ରେଗୁଲେସନ୍ ରଥଯାତ୍ରା ଦିନ ଥିଲା, ଗୁଣ୍ଡିଚା ଦିନ ଥିଲା, ସେଇ ରେଷ୍ଟ୍ରିକ୍ସନ୍ ବାହୁଡ଼ା ଦିନ ମଧ୍ୟ ସମାନ ଭାବରେ ରହିବ।
ବାହୁଡ଼ା ଯାତ୍ରା ପାଇଁ ସାନ୍ଧ୍ୟ ଦର୍ଶନ ପରେ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଚତୁର୍ଦ୍ଧାମୂର୍ତ୍ତି ବାହୁଡ଼ିବା ପରେ ଶନିବାର ଅପରାହ୍ନରେ ହେବ ମହାପ୍ରଭୁଙ୍କ ସୁନାବେଶ। ପୁରୀରୁ କ୍ୟାମେରା ପର୍ସନ ପ୍ରଦୀପ, ଚନ୍ଦନ ଓ ରାକେଶଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଥିଲେ ଆମ ମନ୍ତ୍ରୀ କାର୍ଯ୍ୟକ୍ରମ। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ମନ୍ତ୍ରୀଙ୍କୁ କାମ କରିବାକୁ ପଞ୍ଚସୂତ୍ରୀ ଫର୍ମୁଲା ଦେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଅଫିସ ଓ ଅନୁଷ୍ଠାନକୁ ଅଚାନକ ଗସ୍ତ କର, ତୃଣମୂଳ ସ୍ତରକୁ ଯାଇ ଲୋକଙ୍କୁ ଭେଟ, ସିଧା ତଥ୍ୟ ସଂଗ୍ରହ କର, 5Tକୁ ଗୁରୁତ୍ୱ ଦେବାକୁ ନବୀନଙ୍କ ପରାମର୍ଶ। ପାଟକୁରା ଯୁଦ୍ଧ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ସ୍ୱତନ୍ତ୍ର ରଣନୀତି ସହ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ରାଜନୈତିକ ଦଳ। ବିଜେଡି ଓ ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି ମଙ୍ଗ ଧରିବେ ନବୀନ। ବିଜେପିର ଲିଡ୍ କ୍ୟାମ୍ପେନ୍ ତାଲିକାର ଆଗରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ମାଓବାଦୀଙ୍କ ଦମନ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ରାଜ୍ୟର ନକ୍ସଲ ଅଧ୍ୟୁଷିତ ଜିଲ୍ଲାରେ ମୁତୟନ ହେବେ ସ୍ପେଶାଲ କୋବ୍ରା ବାହିନୀ। ପୋଲିସ ଡିଜିଙ୍କ ସହ ଆଲୋଚନା କଲେ ସିଆର୍ପିଏଫ୍ ଡିଜି। ମିଳିତ କମ୍ବିଂ ଅପରେସନ ଉପରେ ଗୁରୁତ୍ୱ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅନ୍ତଃରାଷ୍ଟ୍ରୀୟ ପୁରସ୍କାର। ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ପକ୍ଷରୁ ପ୍ରଥମ ଥର ସମ୍ମାନଜନକ ଗାନ୍ଧୀ ମଣ୍ଡେଲା ଶାନ୍ତି ପୁରସ୍କାର ପ୍ରଦାନ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶଶି ଥରୁରଙ୍କ ସହ 20ରୁ ଅଧିକ ସାଂସଦ। ରାଜଧାନୀରେ ନିଶା ବେପାରୀଙ୍କୁ ନୋ ଏଣ୍ଟ୍ରି। ସ୍ମଗଲିଂ ଧନ୍ଦାକାରୀଙ୍କୁ 2 ବର୍ଷ ପାଇଁ ତଡ଼ିପାର କରିବ କମିଶନରେଟ୍ ପୋଲିସ। ସବୁ ଥାନାକୁ ମଗାଯାଇଛି ନିଶା ବେପାରୀଙ୍କ ତାଲିକା। ସେପଟେ ବାଲେଶ୍ୱର ରୂପସାରେ କଲେଜ ଛାତ୍ର ୟୁନିଫର୍ମରେ ଏସ୍ବିଆଇକୁ ଆସିଲେ, 40 ଲକ୍ଷ ଲୁଟି ନେଲେ 6 ଦୁର୍ବୃତ୍ତ। ଏବଂ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଅପରାହ୍ନ 4ଟାରେ ଟଣାଯିବ ରଥ। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦ୍ୱାର ଆଗରେ 3 ରଥ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।